ଆମେ ଏବେ ନାରାୟଣୀ ଖୋଲରୁ ମାଆଙ୍କର ଦର୍ଶନ କରି ରିଟର୍ଣ୍ଣ କରୁଥିଲୁ। ଜୋରରେ ବର୍ଷା ହେଲା, ଆମେ ଗୋଟେ ଛାଇ ଜାଗା ନେଇଯାଇଛୁ। ଏଇଟା ଗୋଟେ ମନ୍ଦିରଟେ ଆମେ ଅଛୁ ଆଉ ରିଟର୍ଣ୍ଣ କରୁଥିଲୁ। ମାଆଙ୍କ ଦର୍ଶନ କରି ବର୍ଷା ହେଇଗଲା, ଜୋରରେ ବର୍ଷା ହେଇଛି, ଦେଖିପାରୁଥିବେ ବର୍ଷା ଜୋରେ ହେଉଛି। ଆଉ ବର୍ଷା ଛାଡ଼ିଗଲେ ଆମେ ଏଠୁ ବାହାରି ଯିବୁ। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଅରବିନ୍ଦ ବ୍ଲଗରେ ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଯିବା, କ୍ଲିକ୍ କରି ଦେଖିନେବା ନ୍ୟୁ ଭିଡ଼ିଓଟା କେମିତି ହେଇଛି। ଆମେ ତ ଭିଡ଼ିଓଟା ଆଜି ଅଛି, ଆମେ ଯିବା ନାରାୟଣୀ ଖୋଲ। ନାରାୟଣୀ ଖୋଲ ଯିବା, ନାରାୟଣୀ ଖୋଲଟି ଦେଖିବା କେମିତି କ'ଣ ଅଛି। ମାଆଙ୍କର ତ ଗୋଟେ ଜାଗା ବି ଦେଖେଇବୁ ଆମେ ଆପଣଙ୍କୁ ସେଠି, ସେଟାର ଭ୍ୟୁଜ୍ ଆପଣ ଦେଖିବେ। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଏମିତି ଦେଖୁଥାନ୍ତୁ ମୋ ସହିତ ଅରବିନ୍ଦ ବ୍ଲଗ୍ସ। ଆଉ ତଳକୁ ଯିବା, ଏବେ ଟାଇମ୍ ତ ହେଇଗଲାଣି। ଆମେ ଏବେ ଉପର ରୁମ୍ରେ ଅଛେ, ଗାଧେଇ ପକେଇଛୁ, ଖିଆ ପିଆ ହେଇଯାଇଛି। ଏବେ ବାହାରି ଯିବା, ଆଉ ଲେଟ୍ ନ କରି, ବହୁତ ଟାଇମ୍ ହେଇଗଲାଣି। ବର୍ଷା ତ ହେଉଛି, ବେଳକୁ ବେଳ ବର୍ଷା ଆସୁଛି। ଆଉ ଦେଖିବା, ଧୀରେ ଧୀରେ ଚେଷ୍ଟା କରିବା ଯିବା ପାଇଁ। ଏଇଠୁ ଆମର ବହୁତ ବାଟ ହେବ, ଦେଖିବା କେତେ କିଲୋମିଟର ହେବ। ନାରାୟଣୀ ଖୋଲ ଯାଇକି ଆମେ ଆପଣଙ୍କୁ ସେଇଟାର ଭ୍ୟୁଜ୍ ଦେଖାଉଛୁ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟା, ଆଜିର ଭିଡ଼ିଓଟା ମୋତେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟ ଯିବ ମୋ ଭିଡ଼ିଓର, ଆପଣମାନେ ଫାଷ୍ଟ ଦେଖିପାରିବେ ମୋ ଭିଡ଼ିଓ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆମ ଭିଡ଼ିଓଟା ଷ୍ଟାର୍ଟ କରିଦେବା। Let's go. ଯିବା ହାରି, ବାହାରି ଯିବା। ଏବେ ତ ଆମେ ବାହାରି ପଡ଼ିଛୁ, ଆଉ ଯିବା ହାରି। ଲକ୍ ପକେଇଦେବା ଘରର, ଲକ୍ ପଡ଼ିଗଲା। ପାରୁଥିବେ ଆମ ଗାଡ଼ି ଏଠି ଥୁଆ ହେଇଛି ଗାଡ଼ି। ଆମେ ଏବେ ଯିବା ହାରି, ବାହାରି ପକେଇବା, ଟାଇମ୍ ହେଇଗଲାଣି ତ, ଚାଲନ୍ତୁ ଯିବା। ଏବେ ଆମେ ଆସିଛୁ ଭାରି। ଏବେ ଆମେ ଆମ ସାଙ୍ଗ ଏଠି ଗାଡ଼ି ଥୁଆ ହେଇଛି ଏଠି ପାଖରେ ମର୍ସିଡ଼ିଜଟା। ଏବେ ବାହାରି ଯିବା। ଆଉ ବହୁତ ତ ଖରା ହେଉଛି, ଜୋରେ ଖରା ହେଉଛି, ଦେଖିପାରୁଥିବେ। ଏଇଟା ଆମ ଗାଁ। ଏଇବାଟକୁ ଆମେ ଯିବୁ, ଏଇବାଟେ ଯିବୁ, ବାଣପୁର ଦେଇ ଯିବୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ କେମିତି କ'ଣ ହେଉଛି। ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ଏଇଠି ଆମ ସାଙ୍ଗ ଆସିଗଲେ, ଚାଲନ୍ତୁ ଯିବା, ବାହାରି ଯିବା, ଆଉ ଲେଟ୍ କରିବାନି। ଏବେ ଆମେ ବାହାରି ପକେଇଛୁ, ଏବେ ଆମେ ଯାଉଛୁ। ଦେଖିପାରୁଥିବେ ଏଇଟା ରୋଡ଼ଟା। ଚାଲିଲୁ ଆମେ, ଏବେ ବାହାରିଲୁ ଗାଁ ରୋଡ଼ରୁ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆମେ ତ ଯିବା ନାରାୟଣୀ ଖୋଲ, ଆମେ ଯିବୁ। ଆଉ ନାରାୟଣୀ ଖୋଲ ଯାଇକି ଆମେ ଆପଣଙ୍କୁ ଦେଖାଉଛୁ ସେଠାର ଭ୍ୟୁଜ୍। ଚାଲନ୍ତୁ, ଏବେ ଆମ ଗାଁ ରୋଡ଼ ଚାଲିଛୁ, ଆମ ସାଙ୍ଗ ଚଲାଉଛନ୍ତି, ଆମେ ପଛରେ ବସିଛୁ।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you.
ଆମେ ଏବେ ବାଣପୁର କେନାଲ ରୋଡ଼ ପହଞ୍ଚି ଯାଇଛୁ। କେନାଲ ରୋଡ଼ରେ ଯାଉଛୁ ଏବେ। ଦେଖିପାରୁଥିବେ ପୁରା ମେଘ ପୁରା ଚାରିଆଡ଼େ।
Find my rest and I can see you lead me. You make me hope again. Your love is all I ever need. Never knew this love can make my heart beat. You hold my world again.
ଏବେ ଆମେ ନାରାୟଣୀ ଖୋଲ ଗେଟ୍ ଆସିଯାଇଛେ। ସେଇଟା ଗେଟ୍ଟା, ଆମକୁ ସେପାଟକୁ ଯିବାକୁ ପଡ଼ିବ। ଏପାଟ ସାଇଡ଼୍ରେ ନାରାୟଣୀ ଖୋଲ ହୋଟେଲଟା ଅଛି। ଆମେ ଏବେ ଏଣ୍ଟ୍ରି କରି ଯାଇଛୁ, ନାରାୟଣୀ ଖୋଲ ଗେଟ୍ରେ ଏବେ ପଶି ଯାଇଛୁ। ଏବେ ଯାଉଛୁ ଭିତରକୁ, ଚାଲନ୍ତୁ ଯିବା ଦେଖିବା।
And there's no more fears left in me. I can see you light my way, and you're always near. There's nowhere I could be. All I need is you. Feels like I can make it more than I deserve. You gave all to me, so I can
ଜଙ୍ଗଲ ଦେଇ ଯାଉଛୁ, ଏଇ ରାସ୍ତା ଦେଇ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରାସ୍ତାଟା, ପୁରା ଜଙ୍ଗଲମୟ, ପୁରା ମଜା ଲାଗୁଛି ରାସ୍ତାଟା। ଭ୍ୟୁଜଟା ପୁରା ଭଲ ଆସୁଛି, ଦେଖିପାରୁଥିବେ ଭ୍ୟୁଜଟାକୁ। ଆଉ ଆଗକୁ ଦେଖୁଥାନ୍ତୁ ମୋ ସହିତ। ରାସ୍ତାରେ ପୁରା ଗାଈ ଠିଆ ହେଇଛନ୍ତି, ଗାଈ ପୁରା ଆମକୁ ଘେରାଉ କରି ଯାଇଛନ୍ତି। ଆମେ ଏବେ ସାଇଡ଼ କରିକି ଯାଉଛୁ।
You do.
ଆମେ ଏବେ ନାରାୟଣୀ ଖୋଲ ପହଞ୍ଚି ଯାଇଛୁ। ଏଠି ପୋଷ୍ଟରଟା ମରା ହେଇଛି। ଆଉ ଟିକେ ଆଗକୁ ଗଲେ ଆମେ ପହଞ୍ଚିଯିବୁ। ଏଇଟା ରାସ୍ତାଟା। ଏଠି ସବୁ ଏପଟେ ସାଇଡ଼ରେ ଭୋଜି ଭାତ ହୁଏ, ଫିଷ୍ଟ କରନ୍ତି। ଆମେ ଯିବା, ଗାଡ଼ି ପାର୍କିଂ କରିଦେବା ସେଠି ଆଗରେ। ଚାଲନ୍ତୁ, ଏଇଠିକିନା ପାର୍କିଂ କରନ୍ତୁ, ଏଇଠି ରଖିଦିଅନ୍ତୁ ଗାଡ଼ିଟା, ବାସ୍। ଆମେ ତ ଏବେ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମ ଗାଡ଼ି ଏଠି ଆମେ ପାର୍କିଂ କରିଦେଇଛୁ। ଚାଲନ୍ତୁ ଯିବା ଉପରକୁ, ଯାଇକି ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ଆମେ ଦେଖାଉଛୁ। ଆଉ ଦୀପ ଆଣିବା, ଚାଲନ୍ତୁ ମଉସାଙ୍କଠୁ କିଣିବା ଦୀପ। ମଉସା ତ ଦୀପ ରଖିଛନ୍ତି, ଆମକୁ ଦୀପ ଗୋଟେ ଆଉ ନଡ଼ିଆ ଦେବେ ଆଉ କଦଳୀ ସବୁ ଭୋଗ ମିଶେଇକି ଦେବେ। ଆମେ ନେଇକି ଯିବା, ଭୋଗ ପୂଜା କରିବା। ସେ ଭିତରୁ ଯାଇକି ଆସିବା ପୂଜା କରିକି, ମାଆଙ୍କ ଜାଗା ତ। ଚାଲନ୍ତୁ ଯିବା। ଛୋଟ ଛୁଆଙ୍କର ସବୁ ଟଏଜ୍ ହେଙ୍କା ବିକା ହେଉଛି ଏଠି, ଦେଖିପାରୁଥିବେ। ସବୁ ଛୋଟ ଛୁଆ ଆସିଲେ ଏଠି ଜିଦି କରିବେ ନେବା ପାଇଁ, ସେଥିପାଇଁ ଏ ସାଇଡ଼୍ରେ ଟଏଜ୍ ଦୋକାନ ଅଛି। ଆଉ ବହୁତ କ୍ୟାବିନ୍ ବି ବନ୍ଦ ଅଛି। ବର୍ଷା ଦିନକୁ କିଏ ସେଟା ଆସିନାହାନ୍ତି। ଶୀତ ଦିନେ ଏଇ ଜାଗାଟା ବହୁତ ଭିଡ଼ ରୁହେ। ଟୁରିଷ୍ଟ ଜାଗାଟା ତ, ଟୁରିଷ୍ଟ ପ୍ଲେସ୍ଟା। ଚାଲନ୍ତୁ ଆଗକୁ ଦେଖିବା। ଏଠି ଆଗରୁ ଫ୍ରିରେ ଯାଉଥିଲେ, ଏବେ ଟିକେଟ୍ ସିଷ୍ଟମ୍ ହେଇଯାଇଛି। ଟିକେଟ୍ କେତେ ଟଙ୍କା ନେଉଛନ୍ତି ଚାଲନ୍ତୁ ଦେଖିବା। 5 ଟଙ୍କା କି 10 ଟଙ୍କା ନେଉଥିବେ। ଚାଲନ୍ତୁ ଟିକେଟ୍ କାଟିକି ଏଣ୍ଟ୍ରି କରିଯିବା। ମନ୍ଦିର ଭିତରେ ଏଣ୍ଟ୍ରି କରି ଯାଇଛୁ, ପଇସା ଦେଇ ଦେଇକି ଟିକେଟ୍ କାଟି ଦେଇକି। ଦେଖିପାରୁଥିବେ, ଏଠି ବଢ଼ିଆ ୱାଟରଫଲ୍ ଅଛି। ଆଉ ମନ୍ଦିରକୁ ଚାଲନ୍ତୁ ଯିବା, ମାଆଙ୍କ ଜାଗା ତ, ଦେଖିବା। ଜୟ ମା, ଜୟ ମା, ଜୟ ମା। ମା ନାରାୟଣୀ ଖୋଲ ଦେବୀଙ୍କ ଦର୍ଶନ କରିଦିଅନ୍ତୁ। ଆମେ ଦେଖାଉଛୁ ଆପଣଙ୍କୁ ଭ୍ୟୁସ୍। ଏପଟେ ବାବା ବି ବସିଛନ୍ତି, ବାବାଙ୍କର ବି ଦର୍ଶନ କରିଦିଅନ୍ତୁ।
ସେଇଟା ଭାବିବାର କିଛି ନାହିଁ।
ଭୋଗ ଆମେ ଦେଇଦେଇଛୁ ଭାଇନାକୁ ପୂଜା କରିବା ପାଇଁ। ଆମେ ଏବେ ପୂଜା ସାରିକି ବାଲିପାଟକୁ ଆସିଯାଇଛୁ। ଏଇଟା ବାଲିପାଟ ମନ୍ଦିର, ଏମିତି ସବୁ ହେଇଛି। ଏ ଉପରକୁ ଯିବା। ଉପରେ ବି ସିଆଡ଼େ ବହୁତ ଜାଗା ଅଛି, ଜଙ୍ଗଲ ଭିତରଟା। ଉପରକୁ ଯାଇକି ଦେଖିବା ସିଆଡ଼େ ଭିତରେ ଆଉ କେମିତି କ'ଣ ଅଛି। ଚାଲନ୍ତୁ, ଆମେ ଦେଖାଉଛୁ ଉପରେ ଯାଇକି। ଏବେ ଆମେ ମାଆଙ୍କ ଦର୍ଶନ କରିଦେଲୁ। ମାଆଙ୍କ ଦର୍ଶନ କରିକି ଏବେ ଉପରକୁ ଯାଉଛୁ। ଆଉ ଏଇଟା ଜଙ୍ଗଲ ଭିତରଟା, ଇଆଡ଼େ ଉପରେ ଫିଷ୍ଟ ଫିଷ୍ଟ ହୁଏ, ଭୋଜି ଭାତ ହୁଏ। ଚାଲନ୍ତୁ ଆମେ ଦେଖିବା ଭିତରେ କ'ଣ କେମିତି ଅଛି। ବହୁତ ଆଡ଼ଭେଞ୍ଚର ଲାଗୁଛି ଭିତରଟା, ଜଙ୍ଗଲଟା। ଆମେ ଏବେ ଉଠିକି ବହୁତ ଉପରକୁ ଆସିଲାଣି ଭାରି। ସାଇଡ଼ରେ ଝରଣା ଅଛି, ପାଣି ଯାଉଛି, ଆପଣଙ୍କୁ ଶୁଭୁଥିବ ସାଉଣ୍ଡଟା। ବର୍ଷା ବି ହେଉଛି, ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖିବେ ପୁରା ଜଙ୍ଗଲ ଇଆଡ଼େ ପୁରା ସଫା ସଫି ଥିଲା, ଏବେ ଜଙ୍ଗଲ ହେଇଯାଇଛି ପୁରା। ପୁରା ପାହାଡ଼ ଉପରଟା, ପାହାଡ଼ କାଟି କାଟି ରାସ୍ତା କରାହେଇଛି।
ବର୍ଷା ହେଇଗଲା।
ପାହାଡ଼ ସାଇଡ଼ରେ ଆମେ ଯାଉଛେ। ଏଠିକି ଆମେ ଆସିଯାଇଛେ। ଏଠି ଆଉ ଗୋଟେ ମନ୍ଦିରଟେ ଅଛି, ଚାଲନ୍ତୁ ଯିବା ଭାରି। ଆମେ ଏବେ ରିଟର୍ଣ୍ଣ କରିଯିବା, ତଳକୁ ଯିବା। ଦେଖିଲେ ତ ମନ୍ଦିର ଆମେ ଆପଣଙ୍କୁ ଦେଖେଇଲୁ। ମା ବି, ମାଙ୍କୁ ଦର୍ଶନ କଲେ ଆପଣ।
ଆମର ଦି ଦିଟା ଟୁଆଁ ଲାଗିଯାଇଛନ୍ତି।
ଭ୍ୟୁଜଟା ଆମେ ଆପଣଙ୍କୁ ଦେଖାଉଛୁ, ଦେଖିଦିଅନ୍ତୁ ଆପଣମାନେ। ଉପରେ ଆମେ ଠିଆ ହେଇଛୁ, ଉପରୁ ଦେଖାଉଛୁ। ଦେଖନ୍ତୁ, ସେଇଟା ତଳ, ସେଇଟା ମନ୍ଦିରଟା, ହେଇଠି ମାଙ୍କ ମନ୍ଦିର। ସେପାଟି ପାହାଡ଼। ଚାଲନ୍ତୁ ଯିବାରି, ମେଘ ଆସିଲାଣି, ବହୁତ ଜୋରରେ ମେଘ ଆସିଲାଣି। ରିଟର୍ଣ୍ଣ କରିଯାଉଛୁ ମାଙ୍କ ମନ୍ଦିରରୁ। ଆଉ ଦେଖିଲେ ତ ଆପଣମାନେ, ବଢ଼ିଆ ଭ୍ୟୁଜ୍ ଅଛି। ଆପଣମାନେ ଆସିପାରିବେ ଏଠିକି, ସବୁ ଭୋଜି ଭାତ ବି କରିପାରିବେ। ଫିଷ୍ଟ ଫିଷ୍ଟ ହୁଏ, ପ୍ରୋଗ୍ରାମ୍ ହୁଏ ଏଠି ସବୁ। ନାରାୟଣୀ ଖୋଲ କୁହାଯାଏ ଏହାକୁ, ନାରାୟଣୀ ଖୋଲ ମାଙ୍କ ମନ୍ଦିରଟା। ସବୁ ପାହାଡ଼ ଘନ ଜଙ୍ଗଲ ଭିତରେ ଅଛି ମାଙ୍କ ମନ୍ଦିରଟା। ଚାଲନ୍ତୁ ରିଟର୍ଣ୍ଣ କରିଯିବା ଗାଁକୁ। ବହୁତ ଜୋରରେ ବର୍ଷା ହେଉଛି, ଫେରିଯିବା। ମଉସାଠୁ ଭୋଗ ଆଣିଥିଲେ, ମଉସାଙ୍କୁ ପଇସା ଦେଇନେ, ପଇସା ଦେଇଦେବା ଯାଇକି ତାଙ୍କୁ। ଆମେ ଏବେ ତଳକୁ ଆସିଯାଇଛୁ। ଏଇଟା ଟୁରିଷ୍ଟ ପ୍ଲେସ୍ଟା, ସବୁ ବୁଲିବାକୁ ଆସନ୍ତି, ବହୁତ ଲୋକ ଆସନ୍ତି। ଏବେ ବର୍ଷା ସିଜିନଟାକୁ କିଏ ଆସିନାହାନ୍ତି। ଶୀତ ଦିନେ ବହୁତ ଲୋକ ଏଠି ହୁଅନ୍ତି, ବହୁତ ଜାମ୍ ହୁଏ। ସବୁ ଦୋକାନ ବାଡ଼ି ବନ୍ଦ ଅଛି। ବର୍ଷା ସିଜିନକୁ କେହି ଆସିନାହାନ୍ତି। ମଉସା ଦୋକାନକୁ ଆସିଛୁ ଭାରି, ପଇସା ଦେଇଦେବା ତାଙ୍କୁ। ପଇସା ଦେଇକି ଏବେ ରିଟର୍ଣ୍ଣ କରିଯିବା ଘରକୁ। ଆଉ ମେଘ ତ ହେଉଛି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ପଇସା ଦେଇଦେଇଛୁ ମଉସାଙ୍କର, ଆଉ ଭୋଗ ତ ଆଣିଛୁ, ଭୋଗ ପୂଜା କରିଦେଇଛୁ, ପୂଜା କରି ଆସିଛୁ ଭାରି। ଏବେ ବାହାରି ଯିବା, ବର୍ଷା ହେଉଛି। ଆଜିର ଭିଡ଼ିଓରେ ଏତିକି ଥିଲା, ମୁଁ ରହୁଛି। ଆପଣଙ୍କ ସହିତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।